ନିର୍ବାଚନ ସମୟରେ ଦଳବଦଳ ରାଜନୀତି ଗୋଟେ ରୋଗ ପରିକା ଦେଖାଦେଇଥାଏ।
ଦଳବଦଳ ଏବେ ଏକ ଟ୍ରେଣ୍ଡ ହୋଇଯାଇଛି।
ଏଠି ଇଣ୍ଡିଭିଜୁଆଲ ପଲିଟିକ୍ସ ଚାଲିଛି, ଏଠି ଲୋକମାନଙ୍କ ପାଇଁ କିଛି କାମ କରୁନାହାନ୍ତି।
ଜନସେବା ପୁରା ପଛରେ, ନିଜର ସ୍ୱାର୍ଥ ପାଇଁ ନେତାମାନେ ବର୍ତ୍ତମାନ ଦଳବଦଳ କରୁଛନ୍ତି।
ଦଳବଦଳ ରାଜନୀତି ନାଁରେ ଲୋକମାନେ ଖାଲି ଭୁଆଁ ବୋଲାଇବାରେ ବ୍ୟସ୍ତ।
ଜନତାଙ୍କ ସ୍ୱାର୍ଥ କଲ୍ୟାଣ ପାଇଁ ଏହା ହେଉଛି ତାହେଲେ ଠିକ୍।
ଯିଏ ପ୍ରକୃତ ରାଜନେତା ସେ ନୀତି ବଦଳ ନଥାଏ।
ସେମାନେ ସ୍ୱାର୍ଥ ଚାହାନ୍ତି, ଲୋକମାନଙ୍କର ସୁବିଧା ଚାହାନ୍ତିନି।
ଯେଉଁ ଲୋକଙ୍କର ଭରସା ନେଇ ସେ ଆଗକୁ ଆସିଥାଏ, ସେଇ ଲୋକଙ୍କ ବିଶ୍ୱାସରେ କୁରାଢ଼ି ମାରିଥାଏ।
ଯାହାକୁ ଯେଉଁ ଦଳରେ ରହିକି ଆଗ ଟିକେଟଟା ମିଳୁଛି ସେ ସେଇଠି କାହିଁ ନ ରହିବ।
ଗଣତନ୍ତ୍ର ପାଇଁ ଏହା ଏକ ବହୁତ ବଡ଼ ବିପଦ।
ଜନତା ଏହାର ଜବାବ ଦେବା ଦରକାର।
ଏଥର ଦଳଡିଆ ନେତାଙ୍କୁ ଜନତା ଦେବେ ଠିକ୍ ଜବାବ।